In our Oxmambo 2K22.
Standing ovation, standing ovation.
ବାସ୍ ଭାଇ, ଗୋଟେ ପାଥେସ୍ ଦବ, ଗୋଟେ ଦୁଃଖ ଦବ, ଯେମିତି ଅଜା ଚାଲି ଯାଇଛନ୍ତି ସେଇଭଳିଆ ଗୋଟେ ଦୁଃଖ ଦବ, ହେଲା।
ହଉ।
ତୁ ଚାଲିଗଲୁ 1300 ଟକିଆ ହିଲ୍ ପିନ୍ଧି ଆଉ କାହା ସାଥିରେ, ମୁଁ ପେଟେଇଛି। ହଉନି ନାହାନ୍ତି, ଲଗେଇଦିଅ, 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 ଟିକେ ଟିକେ ଗାଧେଇ ଦବ। ଗଲୁ 1300 ଟକିଆ ହିଲ୍ ପିନ୍ଧି ଆଉ କାହା ସାଥିରେ, ମୁଁ ପେଟେଇଛି ଆମ ଗାଁ କନେଇ ସାହୁ କାଉଣ୍ଟର ଆଗରେ। ଆରେ ଏମିତିକା ଧୋକା ଦେଲେ କେମିତି ମୁଁ ବଞ୍ଚିବି? ଏକ୍ସ ମାଣ୍ଡୁରାଣ ଖାଇ କହୁছিল ମୁଁ ଠିଆ ଠିଆ ମରିଯିବି, ମୁଁ ଠିଆ ଠିଆ ମରିଯିବି। ଭାଇ, ଆଉ ଗୋଟେ ପ୍ୟାକ୍ ବନେଇବି? ଆବେ ଚୁପ୍। ହଉ, ମତେ ଗଣେଇକି ଦେ, ମୁଁ ଅଣେଇକି ଦେଖିଦେବି। ଭାଇ, ଗୋଟେ ଟିଟିଂ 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 ଟିଟି ନାକିଡ଼ି ତାକ୍ତି ନାକିଡ଼ି ଦିଅ। ହଁ, ତାକ୍ତି ନାକିଡ଼ି ତାକ୍ତି ନାକିଡ଼ି ଦବ। ଆରେ ଅନୁରାଧା, ଏତିକି ଯେ ରଖିବୁ ଲୋ ପ୍ରିୟା, ଆସିବୁ ହେଲେ ଆଣିବୁ ଛୁଆ।
ମୁଁ ସେଇଟା ନିଜର ଡାଏରୀରେ, ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଲେଖିଛି ଆଉ ମୋତେ ଲାଗୁଛି ସେଇଟା ହିଁ ମୋ ଜୀବନର ମେରୁଦଣ୍ଡ ଅଛି, ମୋ ଜୀବନର ମୂଳ ମନ୍ତ୍ର ଅଛି। କ'ଣ ସେଇଟା? ସେ ଲେଖିଥିଲେ, "The mission of my life is not just to survive but to thrive, and to do so with some passion, some compassion, some humor and some style." ଆମକୁ ସେମିତି ହେବାର ଅଛି। କେବଳ ବଞ୍ଚିଲେ ହେବ ନାହିଁ, ଆମକୁ ସମସ୍ତଙ୍କ ସାଙ୍ଗରେ ବଞ୍ଚିବାର ଅଛି। ଆଉ हिंदी में बोलते हैं, जिंदा रहना है।
ଇନଷ୍ଟିଟ୍ୟୁସନ୍ସର କର୍ତ୍ତୃପକ୍ଷ ନିମନ୍ତ୍ରିତ କରିଥିଲେ। ଆଜି ନିମନ୍ତ୍ରଣ ରକ୍ଷା କରିକି ଏଠି ଆସିଛି। ମୁଁ ବହୁତ ଆନନ୍ଦିତ ଏଠି ଆସିକି। 2009 ଠାରୁ ଏଇ ସଂସ୍ଥା, ଏଇ ଅନୁଷ୍ଠାନ ବହୁତ ସୁନ୍ଦର ଭାବରେ ଚାଲିଛି ଆଉ ଆଜି ଦିନରେ 5000 ବିଦ୍ୟାର୍ଥୀ ଏଠି ଅଛନ୍ତି, ସମ୍ପୃକ୍ତ ହେଇକି ଅଛନ୍ତି। ଆଉ ଆଜି ତାଙ୍କର ବାର୍ଷିକ ସମାରୋହ ଅକ୍ସମାମ୍ବୋ ଆଉ ଏଇ 2022ର ଯେ ଆନୁଆଲ୍ ଫଙ୍କସନ୍, ବାର୍ଷିକ ଉତ୍ସବରେ ମୋତେ ଡାକିଛନ୍ତି, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ଡକ୍ଟର ପଣ୍ଡା ଏଠି ଅଛନ୍ତି ମୋ ସାଙ୍ଗରେ। ସେ ବହୁତ ବଢ଼ିଆ କାମ ଚଲେଇଛନ୍ତି, ସମସ୍ତଙ୍କୁ ନେଇକି ଚାଲିଛନ୍ତି। ଆଉ ମୋର ଶୁଭେଚ୍ଛା, ମୋର ଅଭିନନ୍ଦନ।
କହିବି, ସର୍ବପ୍ରଥମେ ସବୁ ମିଡ଼ିଆ ଭାଇମାନଙ୍କୁ ମୋ ନମସ୍କାର, କାହିଁକିନା ଆପଣମାନଙ୍କୁ ସବୁବେଳେ ମୁଁ ରେସପେକ୍ଟ କରେ, ଆପଣମାନଙ୍କ ସକାଶୁ ଆମେ। ଆଉ ଦ୍ୱିତୀୟ ଆପଣଙ୍କ କୋଶ୍ଚିନ୍ ଯେଉଁ ରହିଲା କି କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ ଉଲ୍ଲସିତ ଲାଗୁଛି, ଉତ୍କଣ୍ଠିତ ଲାଗୁଛି, ଉଦ୍ବେଗିତ ଲାଗୁଛି, କୁତକୁତ ଲାଗୁଛି। ଆଉ ଯେହେତୁ ଆମେ ଆର୍ଟିଷ୍ଟ, ସବୁବେଳେ ୱେଟ୍ କରିଥାଏ କି ମାନେ କେବେ ଲାଇଭ୍ ପରଫର୍ମ କରିବ। ଆଉ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବାରୁ ଏବେ ଟିକେ ଟିକେ କାମ ମିଳୁଛି, ଘର ବି ଭଲ ଚାଲିଛି। ଆଉ ହଁ, ତେଣୁ ବାପା ବି ବହୁତ ଖୁସି ଅଛନ୍ତି, ଜେଜେ ବି ଖୁସି ଅଛନ୍ତି, ଅଜା ବି ଖୁସି ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଛି। ଆଉ ଭଲ କଲେଜ, ଏତେ ବଡ଼ କଲେଜ, ଏତେ ସୁନ୍ଦର ଷ୍ଟେଜ୍, ଏତେ ସୁନ୍ଦର ଲାଇଟ୍, ଏତେ ସୁନ୍ଦର ଆପଣମାନେ, ଏତେ ସୁନ୍ଦର ଆପଣଙ୍କର ବୁମ୍, ତେଣୁ ନିହାତି ଭଲ ହେଇଥିବ। ଆଉ
ଆଜି କ'ଣଟେ ହବ? ଡାଲିଟେ କିଛି?
ଭାତ ଡାଲି ପୁରୁଣା ହେଇଗଲାଣି, ଏବେ ଟିକେ ଓଉ ରାଇତା ଆଉ ଶାଗ ଚୁନ ଚୁନ କରି ଭାଜିଦେବା ଆଉ।
ଅକ୍ସଫୋର୍ଡ ତରଫରୁ।
ନାଇଁ, ନିହାତି ଭାବରେ ଯେଉଁ ଜିନିଷ କହିଲେ ଭଲ କଥା ତ ଆମେ ସବୁବେଳେ କହିବା, କାହିଁକିନା ଭଗବାନ ଗୋଟେ ତୁଣ୍ଡ ଦେଇଛନ୍ତି, ତୁଣ୍ଡଟା ସୁତୁଣ୍ଡ ହେବା ପାଇଁ ସବୁବେଳେ ଆମେ ଭଲ କଥା କହିବା। ଆଉ ଆପଣମାନେ ମୋତେ ଭାରି ବଢ଼ିଆ ଲାଗେ, ଆପଣମାନେ ଜବ୍ଟା ଭାରି ସିନସିୟରଲି କରନ୍ତି। ମାନେ ସତରେ କେଉଁଠି କ'ଣ ଗୋଟେ ଏଣ୍ଟରଟେନମେଣ୍ଟ ନ୍ୟୁଜ୍ ହେଲେ ଆପଣମାନେ ଝାଳ ବୋହିକି, ଦେଖନ୍ତୁ ଭାଇଙ୍କ ଝାଳ ବୋହି ଯାଉଛି, ଝାଳ ବୁହାଇ ଆପଣମାନେ ଯେଉଁ ପରିଶ୍ରମ କରନ୍ତି ବୁମ୍ ଧରିକି, ମାନେ ନିହାତି ସ୍ୱାଗତ ଯୋଗ୍ୟ। ଆଉ ମୁଁ ସବୁବେଳେ କହେ, ମିଡ଼ିଆ ଭାଇମାନଙ୍କର ଯେଉଁ ଭଳିଆ ପରିଶ୍ରମ ସେଟା କେହି କରିପାରିବେନି। ମାନେ ଖାଲି ପ୍ରଶଂସା ମିଳୁନି ଆଜ୍ଞା, ଗାଳି ବି ମିଳୁଛି। କିଏ କହିଲା ପ୍ରଶଂସା ମିଳୁଛି? ପ୍ରଶଂସାଟା ଆପଣ
ସେ ଗାଳି, ଯୋଉ ଗାଳି ଆପଣ କହୁଛନ୍ତି, ସେଇଟା ଗାଳି ନୁହଁ, ଆଶୀର୍ବାଦର ଗାଳି।
ନାଇଁ, ଆଶୀର୍ବାଦ ତ ଅଛି। ଯେଉଁ ଭଳିଆ ମାନେ ଭଲ ପାଇବା ମିଳୁଛି, ନୋ ଡାଉଟ୍ ଭଲ ପାଇବା ମିଳୁଛି, ଘୃଣା ବି ମିଳୁଛି, ଗାଳି ମିଳୁଛି, ଧମକ ମିଳୁଛି, ସବୁ ପ୍ରକାର ମିଳୁଛି ଆଜ୍ଞା। ଦେଖନ୍ତୁ, ପ୍ରଥମେ ହେଉଛି ଆମେ ବହୁତ ଗରିବ ଘରୁ। ମୁଁ କାହାର ଫୋନ୍ ବାଜୁରେ ପୁନା ଘରୁ ପଳାଅ ଏଠି। ସର୍ବପ୍ରଥମେ ହେଉଛି ମୁଁ ହେଉଛି ଗୋଟେ ଗରିବ ଘରୁ ଆସିଛି। ବାପା ନର୍ମାଲ୍ ଟିଚର୍। ତ ସେ ପରିବେଶରୁ ଆମେ ଆସିକିରି ଗୋଟେ ହସ ମଜା, ପିଲାବେଳୁ ପାଠ ସାଠରେ ଏତେ ମାନେ ଆଗ୍ରହ ନଥିଲା। ତେଣୁ ଇଞ୍ଜିନିୟରିଂ ବେଳେ ବ୍ୟାକ୍ ଫ୍ୟାକ୍ ଖୋଲା କଥା, କାହିଁ ଲୁଚେଇବି, ତ ଇଞ୍ଜିନିୟରିଂ ବେଳେ ପ୍ରବଳ ବ୍ୟାକ୍ ଲାଗିଥିଲା। ତ ଏଇ କଷ୍ଟମଷ୍ଟେ କେମିତି ପାସ୍ କରିଗଲା ପରେ ଗୋଟେ ଯେତେବେଳେ ଚାକିରି ବ୍ୟବସ୍ଥା ଆସିଲା, ଜୀବିକା ବ୍ୟବସ୍ଥା ଆସିଲା, ଚାକିରିରେ ମଧ୍ୟ ସେତିକି ଅଗ୍ରଗତି ହେଇପାରିଲାନି। କିନ୍ତୁ ମନଟା ଥିଲା କଳାପତି ହସେଇବା। ତେଣୁ ୟୁଟ୍ୟୁବ୍ ଆସିଲା, ଭଗବାନଙ୍କର ଆଶୀର୍ବାଦ ଏବଂ ଆପଣମାନେ ଆକ୍ସେପ୍ଟ କଲେ, ତ ହେଇ ସବୁ ଚାଲିଲା। ତ ଏ ଗ୍ରୋଥ୍ ଭିତରେ କିଛି ଜଣ ଭଲ ପାଉଛନ୍ତି, କିଛି ଜଣ ଘୃଣା ମଧ୍ୟ କରୁଛନ୍ତି। ଏ ଶଳାଟା ଆଗେଇଗଲା, ତା ଗୋଡ଼ ଭିଡ଼ି ଦିଅ, ଏ ଦେ ଦେ ଦେ, ତାକୁ ଉଲଗ୍ନ କର, ଏ ତା ଧୋତି ଭିଡ଼, ଚିକ୍। ତ କିଛି ଲୋକ ଭଲ ପାଉଛନ୍ତି, ଆଗେଇ ନେଉଛନ୍ତି, କିଛି ଲୋକ ଧୋତି ଟାଣୁଛନ୍ତି। ତେଣୁ ଭଲ ପାଇବା ମିଳୁଛି, ଘୃଣା ବି ମିଳୁଛି, ଲୋକ ଗାଳି ବି ଦେଉଛନ୍ତି। ସିଏ ଯେଉଁ ଗାଳିଟା ବି ଭାରି କଷ୍ଟ। ଭଲ ପାଇବାଟା ଯେତିକି ମଜା ଲାଗୁଛି, ଗାଳିଟା ମଧ୍ୟ ସେତିକି କଷ୍ଟ ଲାଗୁଛି। ନାହିଁ କେମିତି, ଆମ ଭିତରେ ବହୁତ ଯନ୍ତ୍ରଣା ଅଛି।
ଆଚ୍ଛା ଗୁଲୁ ଭାଇ, ଆଉ ଗୋଟେ କଥା ରହିବ, ଆପଣ ସାମାଜିକ ଗଣମାଧ୍ୟମ କ'ଣ କହିବେ? କାରଣ ସାମାଜିକ ଗଣମାଧ୍ୟମରୁ ହିଁ ଆପଣ ଚର୍ଚ୍ଚିତ ହୋଇଛନ୍ତି, ସୋସିଆଲ ମିଡ଼ିଆ।
ଆଜ୍ଞା, ଆଜ୍ଞା।
ତାକୁ ନେଇକି ଆପଣ କ'ଣ କହିବେ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ?
ସୋସିଆଲ ମିଡ଼ିଆ ଦେଖନ୍ତୁ, ସୋସିଆଲ ମିଡ଼ିଆ ହେଉଛି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ। କାହିଁକିନା ସିଏ ନଥିଲେ ଆମେ ନଥାନ୍ତୁ। ଆମ ବାର୍ତ୍ତାଟା ବହୁତ ଜଲ୍ଦି ମାନେ ଆମ ଭିଉଅର୍ସଙ୍କ ପାଖକୁ ପହଞ୍ଚୁଛି। ସୋ ଆମେମାନେ ଭାବୁଥିଲୁ ଆଗରୁ ଆମ ପାଖରେ ଅପରଚ୍ୟୁନିଟି ନଥିଲା, ଆମେ କେଉଁ ପ୍ଲାଟଫର୍ମରେ ଆମ ଭିଉଅର୍ସମାନଙ୍କ ପାଖରେ ପହଞ୍ଚିବୁ। ଏବେ କ'ଣ ହେଉଛି ନା, ଭଗବାନଙ୍କ ଆଶୀର୍ବାଦରୁ ଏବଂ ସୋସିଆଲ ମିଡ଼ିଆଟା ଏତେ ଅଗ୍ରଗତି କରିଯାଇଛି, ଆମେ କ'ଣ ଗୋଟେ କହିଦେଲୁ, ହେକ୍ କହିଲା ବେଳକୁ ସେ ସୋସିଆଲ ମିଡ଼ିଆରେ ଯାଇକି ଚିକିନା ଆପଣଙ୍କ ପାଖରେ ପହଞ୍ଚି ଯାଉଛି। ତେଣୁ ସେଇଟା ଗୋଟେ। ଆଉ ଆପଣମାନେ ବି ଆମକୁ ହାଇଲାଇଟ୍ କରୁଛନ୍ତି। ଆପଣମାନେ କାହିଁ କରୁନାହାନ୍ତି? ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଆସିଲି, ଆପଣମାନେ 10ଟା ଏଇଠି ତ ମୋର ମୋତେ ଗୋଟେ ପ୍ଲସ୍ ପଏଣ୍ଟ ଆପଣମାନେ ଦେଲେ। ତେଣୁ ଆପଣମାନଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଆମ ପରିଶ୍ରମଟା ଲୋକମାନେ କେବେ ବି ଭିଉଅର୍ସ ମାନେ ବୁଝିପାରିବେନି। ସମସ୍ତେ ଭାବୁଛନ୍ତି ହସ ମଜାକ କରି ଅଛନ୍ତି। ଏଇଟା ବଢ଼ିଆ କଥାରେ ପଚାରିଲେ। ମୁଁ ଆପଣଙ୍କୁ ପର୍ସନାଲି କେତେବେଳେ ଦେଖା ହେଲେ ଆପଣଙ୍କୁ ଦୁଇଟା ଗେଲ କରିବି, ମଜାରେ କହିଥିଲି। ଗୋଟେ ଜିନିଷ, ଆମ ପରିଶ୍ରମଟା ଭିଉଅର୍ସ ମାନେ ବୁଝିପାରନ୍ତିନି। ଆମ ଲୋକ ଭାବନ୍ତି, ଆରେ ଶଳା ଇଏ ଷ୍ଟେଜ୍ କରୁଛି, ଆରେ ଇଏ ୟୁଟ୍ୟୁବ୍ କରୁଛି, ଇଏ ଭାରି ମଜାରେ ଅଛି, ସବୁବେଳେ ହସୁଛି। ନା, ଆମ ହସ ଭିତରେ ବି ଦେଖନ୍ତୁ, ମୋ ଘରେ ଝଗଡ଼ା ହେଇଛି, ଭାବି ନିଅନ୍ତୁ ମୋ ଘର ଭିତରେ କୌଣସି କାରଣରୁ ଡିଷ୍ଟର୍ବାନ୍ସ ହେଇଛି, ମୁଁ ଆଜି ଷ୍ଟେଜ୍ରେ ପରଫର୍ମ କରୁଛି। ମୋତେ ଏଇ ଷ୍ଟେଜ୍ରେ ପରଫର୍ମ କରିବା ପାଇଁ କିଛିଟା ତିଆରି କରିବାକୁ ପଡ଼ୁଛି, କିଛିଟା କଣ୍ଟେଣ୍ଟ ତିଆରି କରିବାକୁ ପଡ଼ୁଛି। ସେ ଯେଉଁ ପରିଶ୍ରମଟା ନା, ଆମ ଭିଉଅର୍ସ ମାନେ କେବେ ବୁଝିପାରିବେନି ସେ ପରିଶ୍ରମଟା। ପ୍ରତ୍ୟେକ କଳାକାର, ହାସ୍ୟ ଆଉ ହାସ୍ୟ କଳାକାରଙ୍କ ମୁଁ ସବୁବେଳେ କହିବି, ଏମାନଙ୍କର କାମଟା ଭେରି ଡିଫିକଲ୍ଟ। ଆମମାନେ ଗୋଟେ ମାନେ ଆମ ଯେଉଁ ଜବ୍ଟା ଡିଫିକଲ୍ଟ, ଟିକେ ଖରାପ।